ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତଭଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍ଗୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଶୋଭା, ପତିତ ପାବନଙ୍କର ସେଇ ଚକାଚକା ନୟନ। ମହାପ୍ରଭୁ ବିରାଜମାନ କରିଛନ୍ତି କୋଟି କୈବଲ୍ୟନାଥ, ତାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ବୈକୁଣ୍ଠର କଥା ଯେତେବେଳେ ଆସିଥାଏ, ମହାପ୍ରଭୁ ଯେଉଁଠାରେ ବିରାଜମାନ କରନ୍ତି ତାକୁ ବୈକୁଣ୍ଠର ଆଖ୍ୟା ଦିଆଯାଇଛି। ବୈକୁଣ୍ଠ ପୁଣି ଅନେକ ପ୍ରକାରର କଥା ମଧ୍ୟ ଆସିଥାଏ। ବୈକୁଣ୍ଠ, ଯେଉଁ ବୈକୁଣ୍ଠର କଥା ସ୍ୱତନ୍ତ୍ର ଭାବର ସହିତ ବ୍ୟକ୍ତ କରାଯାଇଛି, ତାକୁ ସମସ୍ତେ ମଧ୍ୟ ଜାଣିବା କଥା। ପୁଣି ମର୍ତ୍ତ୍ୟ ବୈକୁଣ୍ଠରେ କୋଇଲି ବୈକୁଣ୍ଠ, ଯେତେ ପ୍ରକାରର ବୈକୁଣ୍ଠ ରହିଛି, ସମସ୍ତ ପ୍ରକାରର ବୈକୁଣ୍ଠର କିଛି ନା କିଛି ରହିଛି। ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ଯେଉଁଠାରେ କୁଣ୍ଠା ନଥାଏ। କୁଣ୍ଠା ଅର୍ଥାତ୍ ନିଷ୍କ୍ରିୟତା, ଆକ୍ରମଣ୍ୟତା, ନିରାଶା, ହତାଶା, ଆଲସ୍ୟ ଏବଂ ଦରିଦ୍ରତା ଯେଉଁଠାରେ ନଥାଏ ତାକୁ ବୈକୁଣ୍ଠ ବୋଲି କୁହାଯାଇଥାଏ। ଏହାର ଅର୍ଥ ହେଉଛି ବୈକୁଣ୍ଠ ଧାମ ଏଭଳି ସ୍ଥାନ ଯେଉଁଠାରେ କର୍ମହୀନତା ଏବଂ ନିଷ୍କ୍ରିୟତା ହୋଇନଥାଏ। କୁହାଯାଏ ଯେ ମୃତ୍ୟୁ ପରେ ପୁଣ୍ୟକର୍ମ କରୁଥିଲେ ଲୋକ ସ୍ୱର୍ଗ ଓ ବୈକୁଣ୍ଠ ଯାଆନ୍ତି। ହିନ୍ଦୁ ଧର୍ମ ଅନୁସାରେ କୈଳାସ ପର୍ବତ ଉପରେ ମହାଦେବ, ବ୍ରହ୍ମଲୋକରେ ବ୍ରହ୍ମଦେବ ବିରାଜମାନ କରିଛନ୍ତି। ଠିକ୍ ସେହିଭଳି ଭାବରେ ଭଗବାନ ବିଷ୍ଣୁଙ୍କର ନିବାସକୁ ବୈକୁଣ୍ଠ ବୋଲି କୁହାଯାଇଛି। ବୈକୁଣ୍ଠ ଲୋକଙ୍କର ସ୍ଥିତି ତିନୋଟି ସ୍ଥାନରେ ବୋଲି ଉଲ୍ଲେଖ କରାଯାଇଛି। ସେଗୁଡ଼ିକ ହେଉଛି ଧରିତ୍ରୀ, ସମୁଦ୍ର ଏବଂ ସ୍ୱର୍ଗ। ବୈକୁଣ୍ଠକୁ ବିଷ୍ଣୁଲୋକ ଏବଂ ବୈକୁଣ୍ଠ ସାଗର ମଧ୍ୟ କୁହାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପରେ ଏହାକୁ ଗୋଲୋକ ମଧ୍ୟ କୁହାଯାଇଥାଏ, କାରଣ ଭଗବାନ ଶ୍ରୀକୃଷ୍ଣ ଏବଂ ବିଷ୍ଣୁ ଜଣେ ହୋଇଥିବାରୁ ଶ୍ରୀକୃଷ୍ଣଙ୍କର ନିବାସ ସ୍ଥାନ ମଧ୍ୟ ବୈକୁଣ୍ଠ କୁହାଯାଇଛି। ଆଉ କେତେକାଂଶରେ କୁହାଯାଇଥାଏ ବୈକୁଣ୍ଠ ସମାନ ଆହା ଏହି ଆମ ଘର।
ସତରେ ଆଜ୍ଞା, ଗୋଟିଏ ଘରଟି ବୈକୁଣ୍ଠ ସମାନ ହୋଇଯାଇଥାଏ। କିପରି ଭାବରେ? ଆମେ ମହାପ୍ରଭୁଙ୍କର ତ କୋଇଲି ବୈକୁଣ୍ଠର କଥା ଜାଣିବା, କିନ୍ତୁ ଇଏ ସାଧାରଣ ଘରଟିଏ ମଧ୍ୟ ବୈକୁଣ୍ଠ ହୋଇଯାଏ ଯଦି 11ଟି ଲକ୍ଷଣ ଥିବ ଆଜ୍ଞା। ଏ 11ଟି ଲକ୍ଷଣ ଯେଉଁ ଘରେ ଦେଖାଯିବ, ସେଇ ଘରଟି ଆଜ୍ଞା ବୈକୁଣ୍ଠ, ଶାନ୍ତି ଆଜ୍ଞା। ଗୃହସ୍ଥାଶ୍ରମ ସେତେବେଳେ ଧନ୍ୟ ହୋଇଯାଇଥାଏ। ପ୍ରଥମରେ କ'ଣ କୁହାଗଲା ନା ସାନନ୍ଦମ ସଦନମ, ଘରରେ ସୁଖ ଯୋଉଠି ଥାଏ, ସାନନ୍ଦମ ସଦନମ, ଗୃହରେ ଯୋଉଠି ସୁନ୍ଦରତା ରହିଛି। ତାପରେ କ'ଣ କରାଗଲା ନା ଦ୍ୱିତୀୟ ହେଉଛି କ'ଣ? ସୁତାଶ୍ଚ ସୁତିଭିୟ, ଯୋଉଠି ଆପଣ ଦେଖିବେ ପୁତ୍ର ସମ୍ପୂର୍ଣ୍ଣ ଭାବରେ ପୁତ୍ର ବହୁବିଧ ଭାବରେ ସେ ଗୁଣୀ ହେଇଥିବ, ବୁଦ୍ଧିମାନ ହୋଇଥିବ, ସେଇ ଘରଟି ଆଜ୍ଞା କ'ଣ ହୋଇଯାଇଥାଏ? ବୈକୁଣ୍ଠ, ବୈକୁଣ୍ଠ ସମାନ ଘର ବୋଲି କୁହାଯାଇଛି। ସେତେବେଳେ ବୈକୁଣ୍ଠ ହୋଇଯାଇଥାଏ। ତାପରେ ଯଦି ଆପଣ ଦେଖିବେ ତୃତୀୟ କାରଣ କ'ଣ ନା, ତୃତୀୟ କାରଣ କ'ଣ କୁହାଯାଇଛି ନା କାନ୍ତା ପ୍ରିୟଭାଷିଣ, ପତ୍ନୀ ଯଦି ପ୍ରିୟ କଥା କହୁଥିବ, କଟୁ କଥା ନୁହଁ ଆଜ୍ଞା, ପ୍ରିୟ ଭାଷିଣମ୍, ପ୍ରିୟ ଭାଷଣ, ପତ୍ନୀ ପ୍ରିୟ କଥା କହୁଥିବ, କଥାଟି ଆଜ୍ଞା ସଦା ସର୍ବଦା ପ୍ରିୟ ହେବା ଦରକାର। କାହିଁକିନା ଆମ ଶରୀରରେ ଯେତୋଟି ଅଙ୍ଗ ରହିଛି ତା ଦେହରେ ହାଡ଼ ରହିଛି, ଏମିତି କୌଣସି ଅଙ୍ଗ ନାହିଁ ତା ଦେହରେ ହାଡ଼ ନଥିବ। କିନ୍ତୁ ଗୋଟିଏ ଅଙ୍ଗ ଯେହେତୁ ଯେଉଁଟା ତା ଦେହରେ ହାଡ଼ ନଥାଏ, ତାହା ହେଉଛି ଜିହ୍ୱା। ଏଇଥିପାଇଁ ହାଡ଼ ରଖାଯାଇ ନାହିଁ, ହାଡ଼ ରହିଲେ କଠିନତା ଆସିଯିବ, ଆଉ କଠିନତା ଶବ୍ଦରେ ଆସିଗଲେ ସେଠି ସବୁ କିଛି ପିତା ହୋଇଯାଇଥାଏ, ମାଧୁର୍ଯ୍ୟ କିଛି ରହିବ ନାହିଁ। ସେଥିପାଇଁ କୁହାଗଲା କାନ୍ତା ପ୍ରିୟ ଭାଷିଣ। ଇଏ ହେଉଛି ତୃତୀୟ କାରଣ। ଚତୁର୍ଥ କାରଣ କ'ଣ ନା ସମିତ୍ରମ ସନିତ୍ରମ, ଗୋଟିଏ ସମିତ୍ର ଦରକାର, ଗୋଟିଏ ଭଲ ମିତ୍ରଟିଏ ଦରକାର। ଆଉ ଗୋଟିଏ କ'ଣ ନା ସଧନମ, ସଦୁପଯୋଗ, ଭଲ ବାଟରେ ଧନ ଉପାର୍ଜନ ହୋଇକି ଆସିଥିବା। କାହିଁକିନା ଧନଟି ଯଦି କୌଣସି ପ୍ରକାରର ଭଲ ସ୍ଥାନରୁ ଭଲ ଉପାର୍ଜନ ହେଇକି ଆସିନଥିବ, ତାହେଲେ ମଧ୍ୟ ସେ ଘରେ ଆନନ୍ଦ ହେବ ନାହିଁ। ସଧନମ। ତାପରେ କୁହାଗଲା କ'ଣ? ସୋଗିପତି ସଂରତି, ପତି ପତ୍ନୀଙ୍କର ଭିତରେ ପ୍ରେମ ଭାବ ରହିବା ଦରକାର। ସୋଗିପତି ରତଃ, କେବଳ ପତି ପତ୍ନୀ ଉପରେ ସେତିକି ବିଶ୍ୱାସ କରୁଥିବ, ଆଉ ପତ୍ନୀ ପତି ଉପରକୁ ସେତିକି ବିଶ୍ୱାସ କରୁଥିବ, ତାହେଲେ ସେଇ ଗୃହଟି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବୈକୁଣ୍ଠ ହୋଇଯାଇଥାଏ। ସପ୍ତମ କାରଣ ଆଜ୍ଞା ପର ସେବକ, ଆଜ୍ଞା ପରା ସେବକ, ସେବକ ଆଜ୍ଞା ପାଳକ ହୋଇଥିବେ। ସେବକ ଅର୍ଥାତ୍ ଏଠାରେ କୁହାଯାଇଛି ଯଦି ଛୋଟ ଭାଇ ଥିବ, ଭଉଣୀ ଥିବ, ସେ ମଧ୍ୟ ଆପଣଙ୍କର ଆଜ୍ଞାଧୀନ ହୋଇଥିବା ଦରକାର। ସେବକ ଆଜ୍ଞା ପରା ସେବକାହା, ଇଏ ମଧ୍ୟ ହୋଇଥିବା ଦରକାର, ତାହେଲେ ବୈକୁଣ୍ଠ ହୋଇଯାଇଥାଏ ଘର। ଯଦି ବୈକୁଣ୍ଠ ହୋଇ, ଯଦି ସାନ କିମ୍ବା ଆପଣଙ୍କର ଯିଏ ଥିବ ଆଜ୍ଞା କାମ କରିବା ପାଇଁ ସେବକ, ସିଏ ଯଦି ଇଆଡ଼ୁ ସିଆଡ଼ୁ ଆପଣଙ୍କୁ ମଞ୍ଜି ଭିତରେ ପୋତି ଦେଲା, ତାହେଲେ ମଧ୍ୟ ଘରଟି ଆଜ୍ଞା ଭାଙ୍ଗି ଯାଇଥାଏ। ଆଉ କ'ଣ? ଆତିଥ୍ୟ, ଆତିଥ୍ୟତା ଭଲ ଭାବରେ ଆପଣ ଦଉଥିବେ। ଯାହା ଅତିଥି ସତ୍କାର, ଯେଉଁଠାରେ ଅତିଥି ସତ୍କାର ହେଉଥିବ ସେ ଗୃହଟି ମଧ୍ୟ ବୈକୁଣ୍ଠ ହୋଇଯାଇଥାଏ। ଶିବ ପୂଜନ ପ୍ରତିଷ୍ଠିତ ପ୍ରତିଦିନମ। ନବମ ହେଲା କ'ଣ? ଯଦି ଶିବ ପୂଜା ହେଉଥିବ ପ୍ରତ୍ୟେକ ଦିନ, ଶିବ ପୂଜନମ ପ୍ରତିଦିନମ, ଯେଉଁଠାରେ ପ୍ରତିଦିନ ଯେଉଁ ଘରେ ଶିବ ପୂଜା ହେଉଥିବ ସେଠାରେ ତାକୁ ମଧ୍ୟ ବୈକୁଣ୍ଠ କୁହାଯାଇଥାଏ। ମିଷ୍ଟାନ୍ନ ଗୃହେ, ଗୃହରେ ଭୋଜନ ଭଲ ଭାବରେ ଭଲ ଭୋଜନ ଯେଉଁଠାରେ ହେଉଥିବ। ହଁ, ଅଲଣା ଲୁଣି କେତେବେଳେ କ'ଣ ପୁଡ଼ା କେତେବେଳେ ଇଏ ହେଇଯାଇଥିବ, ସେ ଘରେ ଶାନ୍ତି ଆସିବନି। ହଁ, ଆଜି ଲୁଣି ହେଇଯାଇଛି ଟିକେ ଖାଇଦିଅ, ଚଳେଇ ଦିଅ, ହଁ ଚଳେଇ ଦେବା। ତାପରେ କାଲି ପୋଡ଼ି ଯାଇଥିବ, ହଁ ଚଳେଇ ଦିଅ। ଏଇଭଳି ଭାବରେ କେତେ ଚଳେଇବ? ନିଶ୍ଚିତ ଭାବରେ ଘରେ କଳି ହବ ଆଜ୍ଞା। ସେଥିପାଇଁ ମନ ଧ୍ୟାନ ଦେଇକି ରୋଷେଇ କରିବା ମଧ୍ୟ ଦରକାର। ଯାହା ହେଇଥାଉ, ଶୁଖା ରୁଖା ହଉ ବରଂ ଭଲ ହଉ, ଅଳ୍ପ ଟିକେ ହଉ, ତାହା ଭଲ ଭାବରେ ହେବା ଦରକାର। ମିଷ୍ଟାନ୍ନ ପାନମ ଗୃହେ। ଆଉ ଅନ୍ତିମ କାରଣଟି କ'ଣ କୁହାଗଲା ନା, ସାଧୁ ସଙ୍ଗମ ପ୍ରତିହତେ ସତ୍ସଙ୍ଗ। ପ୍ରତ୍ୟେକ ଦିନ କିଛି ନା କିଛି ଆପଣ ଯଦି ସତ୍ସଙ୍ଗ ବାଣୀ ଶୁଣୁଥିବେ ନା, ତାହେଲେ ସେଇ ଗୃହ ଆଜ୍ଞା କ'ଣ ହୋଇଯାଇଥାଏ? ବୈକୁଣ୍ଠ ହୋଇଯାଇଥାଏ। ସେଥିପାଇଁ ମର୍ତ୍ତ୍ୟ ବୈକୁଣ୍ଠର କଥା ତ ସ୍ୱତନ୍ତ୍ରତା ରହିଛି, ଆମ ଗୃହକୁ ଆଗେ ବୈକୁଣ୍ଠ କର ନା, ତାହେଲେ ମହାପ୍ରଭୁଙ୍କର ବୈକୁଣ୍ଠର କଥା ତ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଇଏ ହେଉଛି 11ଟି ଲକ୍ଷଣ ଯଦି ରହିଲା, ସାନନ୍ଦମ ସ୍ୱତାଶ୍ଚ ସୁଭିଧ୍ୟ। ଆଉ ଗୋଟେ କଥା, ଘରଟି ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି, ସାନନ୍ଦମ, ଗୃହରେ ଯଦି ଠିକ୍ ଠାକ୍ ସବୁ ରହିଲା, ଯେଉଁ ସ୍ଥାନରେ ଯେଉଁ ଘରେ ଦେଖିବେ ବେଶୀ ଅଳିଆ ପଡ଼ିଥିବ, ଏଠି ସେଠି ସେଠି ଏଠି, ସେ ଘର ଆଜ୍ଞା କଳି ହିଁ ଲାଗୁଥିବ ସଦାବେଳେ, ଘରେ କଳ ଛାଡ଼ିକି ଯିବ ନାହିଁ। ଘରକୁ ସେଥିପାଇଁ ସଫା ସୁତୁରା ଝାଡ଼ୁ ଫାଡ଼ୁ ମରାଯାଇ ଭଲ ଭାବରେ ରଖାଯାଇଥାଏ ଆଜ୍ଞା। ଇଏ ସବୁ ଯଦି ରହିଲା ତାହେଲେ ସେ ଗୃହଟି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଯାଇଥାଏ? ସେ ଗୃହଟି ସମ୍ପୂର୍ଣ୍ଣ ଭାବରେ କଳହପୂର୍ଣ୍ଣ ହୋଇଯାଇଥାଏ, ନଷ୍ଟ ହୋଇଯାଇଥାଏ। ଏଇଭଳି ଭାବରେ ରହିଲେ। ଜ୍ଞାନନ୍ଦମ ସଦନମ କୁହାଯାଇଛି, କେଉଁଠାରେ ଗୃହକୁ ନର୍କ ବୋଲି ମଧ୍ୟ କୁହାଯାଇଛି, ଯାହାକୁ ଧିକି ଧିକି ମଧ୍ୟ ଗୃହ କରାଯାଇଛି, ଯେଉଁ ଗୃହରେ ରହିବା ପାଇଁ ଇଚ୍ଛା ହୁଏ ନାହିଁ, ଗୃହକୁ ପଶିଥିବେ କିପରି ଭାବରେ ବାହାରକୁ ଯିବା ପାଇଁ ଯେତେବେଳେ ଇଚ୍ଛା ହୁଏ, ସେ ଗୃହ ଜାଣିବ ଯେ କଦାପି ମଧ୍ୟ ଏ 11ଟି ନଥିବ ଆଜ୍ଞା। କାରଣ 11ଟି କାରଣ 11ଟି ପଙ୍କ୍ତି ଯେଉଁଠାରେ ଥିବ ତାକୁ ହିଁ ସେଇ ଗୃହକୁ ହିଁ ବୈକୁଣ୍ଠ କୁହାଯାଇଥାଏ। ଆମେ ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠର କଥା, ପୁଣି ମର୍ତ୍ତ୍ୟ ବୈକୁଣ୍ଠ ଭିତରେ ମହାପ୍ରଭୁଙ୍କର ସେ ବୈକୁଣ୍ଠ କଥା କହିଲି, ବୈକୁଣ୍ଠର କଥା ନିଶ୍ଚିତ ଭାବରେ ଶ୍ରବଣ କରୁଛନ୍ତି, ଜାଣିବା ଦରକାର ମଧ୍ୟ, ଆମେ ସମସ୍ତେ ଜାଣିବା ଦରକାର ବୈକୁଣ୍ଠ ଏ କ'ଣ। ବୈକୁଣ୍ଠ କାହାକୁ ବୈକୁଣ୍ଠ କୁହାଯାଇଥାଏ ସେ କଥା ତ ମୁଁ କହୁଥିଲି। ମହାପ୍ରଭୁଙ୍କର ଯେଉଁଠାରେ ବିରାଜମାନ କରନ୍ତି ତାକୁ ହିଁ ବୈକୁଣ୍ଠ କୁହାଯାଇଥାଏ, ଆଉ କିଛି ନୁହଁ। ତା ଭିତରେ ପ୍ରଥମ ବୈକୁଣ୍ଠ ଧାମ କ'ଣ ନା ଧରିତ୍ରୀରେ, ଏଇ ପୃଥିବୀ ପୃଷ୍ଠରେ ଯେଉଁ ରହିଲା, ଯାହାକୁ କୁହାଯାଇଥାଏ ବୈକୁଣ୍ଠ। ଧରିତ୍ରୀରେ ବଦ୍ରୀନାଥ, ଜଗନ୍ନାଥ ଏବଂ ଦ୍ୱାରିକାପୁରୀକୁ ମଧ୍ୟ ମର୍ତ୍ତ୍ୟ ବୈକୁଣ୍ଠ ବା ବୈକୁଣ୍ଠ ଧାମ ବୋଲି କୁହାଯାଇଥାଏ। ଚାରି ଧାମ ମଧ୍ୟରୁ ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ପବିତ୍ର। ଆଉ ରାମେଶ୍ୱରଙ୍କୁ କାହିଁ କୁହାଗଲାନି? ରାମେଶ୍ୱର ହେଉଛନ୍ତି ଶୈବଧାମ ବୋଲି କୁହାଯାଇଛି, ଶୈବ ଯେଉଁଠାରେ ବିରାଜମାନ କରନ୍ତି ଆଜ୍ଞା। ସେଥିପାଇଁ ବଦ୍ରୀନାଥ, ଜଗନ୍ନାଥ, ଦ୍ୱାରିକାନାଥ ବୋଲି କୁହାଯାଏ ଦ୍ୱାରିକାପୁରୀକୁ। ଚାରିଧାମ ମଧ୍ୟରୁ ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ପବିତ୍ର ତୀର୍ଥ କ୍ଷେତ୍ର ହେଉଛି ମଧ୍ୟ ବଦ୍ରୀ ବିଶାଳ ଧାମ। ଆହା, ସତ୍ୟ ଯୁଗର କଥା। ସେଭଳି ଭାବରେ ବଦ୍ରୀନାଥ ବ୍ୟତୀତ ଦ୍ୱାରିକା ଏବଂ ଜଗନ୍ନାଥ ଧାମକୁ ମଧ୍ୟ ବୈକୁଣ୍ଠ ଧାମ କୁହାଯାଇଥାଏ। କୁହାଯାଇଥାଏ ସତ୍ୟଯୁଗରେ ବଦ୍ରୀନାଥ ଧାମର ସ୍ଥାପନା ନାରାୟଣ ହିଁ କରିଥିଲେ। ଦ୍ୱିତୀୟ ବୈକୁଣ୍ଠ ଧାମ, ଦ୍ୱିତୀୟ ବୈକୁଣ୍ଠ ଧାମ ପୃଥିବୀ ବାହାରେ ଥିବା କୁହାଯାଇଥାଏ। ଏହାକୁ ବ୍ରହ୍ମାଣ୍ଡ ବାହାରେ ଏବଂ ତିନି ଲୋକ ଉପରେ ଥିବା କୁହାଯାଇଥାଏ। ଏହି ଧାମ ଦୃଶ୍ୟମାନ ହେଉଥିବା ପ୍ରକୃତି ଠାରୁ ତିନି ଗୁଣରେ ବଡ଼ ଆଜ୍ଞା, ଗୋଟେ ଗୁଣ ନ ତିନି ଗୁଣ। ଏହାର ଦେଖାଶୁଣା ପାଇଁ ଭଗବାନ ଆପଣ ଦେଖିବେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି, କୋଟି ଭକ୍ତଙ୍କୁ ନିୟୋଜିତ କରିଛନ୍ତି। କେତେ? 96 କୋଟି ଭକ୍ତ ନିୟୋଜିତ କରିଛନ୍ତି। ଆମ ପ୍ରକୃତିରୁ ମୁକ୍ତି ହେଉଥିବା ପ୍ରତ୍ୟେକ ଜୀବାତ୍ମା ଏହି ପରମ ଧାମକୁ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ସହ ପ୍ରବିଷ୍ଟ ହୋଇଥାନ୍ତି। ସେଠାରୁ ସେ ଜୀବାତ୍ମା କେବେ ବି ପୁଣ୍ୟରେ ଫେରିଥାନ୍ତି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଚାରି ପାଟରାଣୀ ଶ୍ରୀଦେବୀ, ଭୂଦେବୀ, ନୀଳା ଓ ମହାଲକ୍ଷ୍ମୀଙ୍କର ସହବାସ କରିଥାନ୍ତି, ଚାରୋଟି ପତ୍ନୀଙ୍କର ସହିତ। ଦ୍ୱିତୀୟ ବୈକୁଣ୍ଠ। ତୃତୀୟ ବୈକୁଣ୍ଠ କ'ଣ ନା ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ପରେ ଅନ୍ୟ ଏକ ନଗରୀ ସ୍ଥାପନା କରିଥିଲେ, ଯାହାକୁ ମଧ୍ୟ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଇଥାଏ। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଯାହାର ମୁକ୍ତିର ସୀମାକୁ କେହି ଲଙ୍ଘନ କରିପାରନ୍ତି ନାହିଁ, ତାଙ୍କର କଥା ଆମେ ବା କ'ଣ କହିବା? ଅବ୍ୟକ୍ତ ବ୍ୟକ୍ତ ବା କ'ଣ କରିପାରିବା? ଅବ୍ୟକ୍ତ ବ୍ୟକ୍ତ ରୂପାୟ, ରୂପକୁ ଅବ୍ୟକ୍ତ ମଧ୍ୟ କୁହାଯାଇଛି, କେହି ବ୍ୟକ୍ତ କରିପାରନ୍ତି ନାହିଁ। ତୃତୀୟ ବୈକୁଣ୍ଠ ଧାମ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ପରେ ଅନ୍ୟ ଏକ ନଗର ସ୍ଥାପନା କରିଥିଲେ, ଯାହାକୁ ବୈକୁଣ୍ଠ ଧାମ କୁହାଯାଇଥିଲା। କିଛି ଇତିହାସକାରଙ୍କର ମତାନୁବାଦରେ ଆପଣ ଯଦି ଦେଖିବେ, ପାହାଡ଼ ଶୃଙ୍ଖଳା ଉପରେ ଅନେକ ବୈକୁଣ୍ଠ ସ୍ଥାପନା ଉପସ୍ଥିତି, ଯେଉଁଠାରେ ମନୁଷ୍ୟ ନୁହେଁ ବରଂ ସାଧକମାନେ ମଧ୍ୟ ରହିଥାନ୍ତି। ଭାରତର ଭୌଗୋଳିକ ସୂଚନାରେ ଯଦି ଆପଣ ଦେଖିବେ, ପ୍ରାଚୀନତମ ପର୍ବତ ଭୂଶାସ୍ତ୍ର ଅନୁଯାୟୀ ଭାରତ ସବୁଠାରୁ ପ୍ରାଚୀନତମ ଅରାବଳୀ ପର୍ବତ ମାନ୍ୟତା ରହିଛି। ଏଠାରେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନ ସ୍ଥାପନା କରିଥିଲେ ଏବଂ ସେ ଐଶାନ୍ୟ କୋଣରୁ ପାଖାପାଖି ଲକ୍ଷ୍ମୀ ପର୍ଯ୍ୟନ୍ତ ରହିଛନ୍ତି ଆଜ୍ଞା। ଏଭଳି ଭାବର କଥା ରହିଛି ବୈକୁଣ୍ଠର କଥା। ବୈକୁଣ୍ଠ ଆମରି ଘର ଆଜ୍ଞା। ବୈକୁଣ୍ଠ ମହାପ୍ରଭୁଙ୍କର ନିବାସ ବୈକୁଣ୍ଠ। କାହିଁକି ନା ମହାପ୍ରଭୁଙ୍କର ଯେତେବେଳେ ନିବାସକୁ ଯିବେ, କାହାରି ମଧ୍ୟରେ ଆଳସ୍ୟତା ଦେଖିବେ ନାହିଁ। ମହାପ୍ରଭୁ ସଦା ସର୍ବଦା ଛିଡ଼ା ହେଇଛନ୍ତି। କେତେବେଳେ କୁହନ୍ତି ମୋ ପାଇଁ କ'ଣ ବ୍ୟବସ୍ଥା କର, ମୁଁ ଶୋଇପଡ଼ିବି ବୋଲି, ଶୟନ କରିବି ବୋଲି? କଦାପି ନୁହେଁ। ମହାପ୍ରଭୁ ସଦା ଚଞ୍ଚଳ, ନିଦ୍ରା ନାହିଁ। ସଦା ଚଞ୍ଚଳ, ନିଦ୍ରା ତାଙ୍କର ନାହିଁ। ସେଥିପାଇଁ ତ ଆଖିରେ ପଲକ ନାହିଁ। ଆମକୁ ଆସୁଛି, ଆମକୁ ନିଦ ଆସିବ। ଆମେ ଯେତେବେଳେ ବୈକୁଣ୍ଠକୁ ଯଦି ଆମର ପ୍ରାପ୍ତି ହେବାର ଥିବ, ଯଦି ଯିବା, ତାହେଲେ ମହାପ୍ରଭୁଙ୍କର ପାଖରେ ଯଦି ରହିବା, ତାହେଲେ ଆମକୁ ନିଦ ଆସିବ ନାହିଁ। ମହାପ୍ରଭୁ ବୈକୁଣ୍ଠରେ ଆଳସ୍ୟତା ନାହିଁ। ତା ମାନେ ଯେଉଁ ନୁହଁ ଯେ ନିଦ୍ରା ନାହିଁ, ଆଳସ୍ୟତା ନାହିଁ। ତାମାନେ ଯେତେବେଳେ ମହାପ୍ରଭୁଙ୍କୁ ଡାକିବେ, ସେ ସେତେବେଳେ ମହାପ୍ରଭୁ ସଜାଗ ଥାନ୍ତି। ଘରେ ମଧ୍ୟ ଆପଣଙ୍କର ଯେତେବେଳେ ଆପଣ ରହିଥିବେ, କାହାର କିଛି ହେବା ମାତ୍ରକେ ଆପଣଙ୍କର ମଧ୍ୟ ନିଦ ରହେ ନାହିଁ। କିଏ ଡାକିଦେବା ମାତ୍ରକେ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗି ଯାଇଥାଏ। ଇଏ ହେଉଛି କଥା। ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। ସିଂହଦ୍ୱାରର ଶୋଭା ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ସେ ହେଉଛି ବୈକୁଣ୍ଠ। ଭିତରକୁ ଯେତେବେଳେ ପ୍ରବେଶ କରିବେ, ତାହାକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଇଥାଏ। ମର୍ତ୍ତ୍ୟ ବୈକୁଣ୍ଠ ଭିତରେ ଗୋଟିଏ ସ୍ଥାନ ଯାହାର ନାମ ହେଉଛି କୋଇଲି ବୈକୁଣ୍ଠ। କୋଇଲି ବୈକୁଣ୍ଠ ଯାହାର ନାମ, ତାର ନାମ କୋଇଲି ବୈକୁଣ୍ଠ କ'ଣ ପାଇଁ ହେଲା? ଏତେ ଥାଉ ଥାଉ ତାର ଭିତରେ କୋଇଲି ବୈକୁଣ୍ଠ ନାମ କାହିଁକି? ଆମେ ସମସ୍ତେ ଜାଣନ୍ତି କୋଇଲି ଏକ ପକ୍ଷୀର ନାମ। ପୁରା କଳା, କେବଳ ସ୍ୱରଟି ତାର ବଡ଼ ଲାଳିତ୍ୟ ଆଉ ମଧୁର ମଧ୍ୟ। ତଥାପି ମଧ୍ୟ ମହାପ୍ରଭୁଙ୍କର ଏତେ ସ୍ଥାନ ଭିତରେ ସେ ସ୍ଥାନକୁ କୋଇଲି ବୈକୁଣ୍ଠ ହେବାର ମଧ୍ୟ ଯାହା ତାତ୍ପର୍ଯ୍ୟ ରହିଛି, ତା ଭିତରେ ଅନେକ ପ୍ରକାରର କିମ୍ବଦନ୍ତୀ ରହିଛି, ତାକୁ ସମସ୍ତେ ଜାଣିବା ଦରକାର। ଅଭିମାନିନୀ ମା ଲକ୍ଷ୍ମୀ ଅଭିମାନ କରିଛନ୍ତି ଆଜ୍ଞା। ନାରୀମାନେ ବେଶୀ ଅଭିମାନ କରନ୍ତି, ପୁରୁଷମାନେ ଅଭିମାନ କରନ୍ତି ନାହିଁ, କିନ୍ତୁ କମ୍ କରନ୍ତି ଆଜ୍ଞା। ଅଭିମାନ କହି କଥା ଆସିଲେ ନାରୀମାନଙ୍କର କଥା ଆଗେ ଆସିଥାଏ, ରାଧାରାଣୀଙ୍କର କଥା ଆସିଥାଏ। ଅଭିମାନ କରିକି ବସିଥିଲେ ଆଜ୍ଞା। ମହାପ୍ରଭୁ ମଧ୍ୟ ଅଭିମାନ କରିକି ବସିଥିଲେ। ଅଭିମାନର କଥା କାହିଁକିନା ମହାପ୍ରଭୁ କ'ଣ କରନ୍ତି? କୁହନ୍ତି, ଆପଣ ଅଭିମାନ କରନ୍ତୁ, ମୁଁ ଆପଣଙ୍କର ଅଭିମାନକୁ ଭାଙ୍ଗିବି। ଗୋଟେ ଦିନର ସେଭଳି ଭାବର କଥା, ମହାଲକ୍ଷ୍ମୀ ଅଭିମାନ କରିକି ବସିଛନ୍ତି। ମହାପ୍ରଭୁ ଯେତେ ପ୍ରଚେଷ୍ଟା କଲେ, ୟା ପୂର୍ବର କଥା ସମସ୍ତେ ମଧ୍ୟ ଜାଣିବା କଥା, କାହିଁକିନା ମହାପ୍ରଭୁ ବୈକୁଣ୍ଠରେ ସଦା ସର୍ବଦା ଲୀଳା କରୁଛନ୍ତି ଆଜ୍ଞା। ଯେଉଁ ରାଧାକୃଷ୍ଣଙ୍କର ଲୀଳା ମହାପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠରେ ହେଉ ବା ଗୋଲୋକ ଧାମରେ ବୈକୁଣ୍ଠରେ ହେଉ, ସଦା ସର୍ବଦା ଲୀଳା ଚାଲିଥାଏ। ଏ ଲୀଳାରେ ଅନେକ ପ୍ରକାରର କଥା ରହିଛି। ଏହି ଲୀଳାରେ ରାତ୍ର ସମୟରେ ସମସ୍ତେ ଏକତ୍ରିତ ହେଲା ପରେ ପରେ ରାଧାରାଣୀ କ'ଣ କରନ୍ତି? ସେଇ ବ୍ରଜରାଜେଶ୍ୱର କୃଷ୍ଣଙ୍କର ପାଖରେ ବସି ଅନେକ ପ୍ରକାରର ବାର୍ତ୍ତାଳାପ କରନ୍ତି। ବାର୍ତ୍ତାଳାପ ବା କ'ଣ କରିବେ ଏତେ ସମୟ? ପ୍ରଭୁ କହିଲେ, ଆଜିଠାରୁ ଗୋଟେ କାର୍ଯ୍ୟ କରିବା। ନା କ'ଣ? ନା ଆପଣ ଅଭିମାନ କରନ୍ତୁ, ମୁଁ ଆପଣଙ୍କର ଅଭିମାନକୁ ମାନକୁ ଭଞ୍ଜନ କରିବି। ଏଇଭଳି ଭାବରେ, କାହିଁକିନା ଖେଳ ଯେପରି ଭାବରେ ଛୋଟ ଛୁଆ ଖେଳନ୍ତି, ମୁଁ ରାଗୁଛି, ତୁ ମୋତେ ବୁଝେଇବୁ, ମୁଁ କ'ଣ କରୁଛି, ମୁଁ ଲୁଚି ଯାଏ, ମୁଁ ଲୁଚୁଛି, ମୋତେ ତୁ ଖୋଜିବୁ। ଯେପରି ଭାବରେ ଚୋର ପୁଲିସ ଖେଳ, ସେଭଳି ଭାବର ସହିତ ମହାପ୍ରଭୁ କହିଲେ, ମୁଁ ଅଭିମାନ କରୁଛି, ମୋର ମାନକୁ ଆପଣ ଭଞ୍ଜନ କରିବେ। ରାଧାରାଣୀଙ୍କୁ କହିଲେ। ରାଧାରାଣୀ କହିଲେ, ହଉ, ଯେତେବେଳେ ତୁମେ ହସିଦବ ସେ ମାନକୁ ଭଞ୍ଜନ ହେଇଯିବ। ଇଏ ଥିଲା କ'ଣ ନା ସମ୍ପୂର୍ଣ୍ଣ ଭାବରେ ସର୍ତ୍ତ। ସର୍ତ୍ତ ଆଉ କ'ଣ, ଯଦି ମାନଭଞ୍ଜନ କରିବା ପାଇଁ ଏ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ମାନଭଞ୍ଜନ କରିବାକୁ ପଡ଼ିବ। ଯଦି ମାନଭଞ୍ଜନ ନହେଲା, ତାହେଲେ ତା ପରଦିନ ଆଉ ଜଣେ ମାନଭଞ୍ଜନ କରିବ, ମାନ କରିବ, ସେ ଭଞ୍ଜନ କରିବ। ଇଏ ସମସ୍ତ ପ୍ରକାରର ତାଙ୍କର ଥାଏ। ଗୋଟିଏ ଦିନର କଥା, ରାଧାରାଣୀ ମାନଭଞ୍ଜନ ମାନ କରିଛନ୍ତି। ମାନକୁ କିପରି ଭାବରେ ମନେଇବା ପାଇଁ ବିଭିନ୍ନ ପ୍ରକାରର ଦେଖେଇଛନ୍ତି କ୍ରୀଡ଼ା କୌତୁହଳ। ଦେଖେଇ ସାରିଲା ପରେ ମଧ୍ୟ ରାଧାରାଣୀ ମଧ୍ୟ ମାନିଲେ ନାହିଁ। ଅପୂର୍ବ ଏକ ଶରୀର ଧାରଣ କରି ତାଙ୍କ ଆଗରେ ନାଚିବା ପରେ ପରେ ମାନ ମଧ୍ୟ ଭଞ୍ଜନ ହେଲା। ତାପରେ ରାଧାରାଣୀ ସିନା ମାନଭଞ୍ଜନ ହୋଇଗଲା, ତାପରେ ଆରମ୍ଭ ହୋଇଗଲା କୃଷ୍ଣଙ୍କର ମଧ୍ୟ ମାନ ଆସ ଆରମ୍ଭ ହୋଇଗଲା। ଦେଖିବା ଆଜି କିପରି ଭାବରେ ରାଧାରାଣୀ ମୋର ମାନକୁ ତୋଡ଼ିପାରେ, ତଡ଼େଇ ପାରିବେ, ସମ୍ପୂର୍ଣ୍ଣ ଭାବରେ ମୋତେ ହସେଇ ପାରିବେ। ଏଭଳି ଭାବରେ ବିଭିନ୍ନ ପ୍ରକାର କଲେ, ତଥାପି ମଧ୍ୟ ମାନ ଭଞ୍ଜନ କରିପାରିଲେ ନାହିଁ। ଯେହେତୁ ରାଧାରାଣୀ କୋମଳ ହୃଦୟ, କ'ଣ ବା ଆଉ କରିପାରିବେ? ବ୍ୟଥୟ ସମ୍ପୂର୍ଣ୍ଣ ଭାବରେ ଥକି ଯାଉଛନ୍ତି। କିଛି କରିବା ପୂର୍ବରୁ ଭାବୁଛନ୍ତି, ମହାପ୍ରଭୁ ଏଭଳି ଭାବରେ ମୁହଁକୁ ଦେଖି ଆଉ କିଛି କହି ହେଉନାହିଁ, କିଛି ମଧ୍ୟ କରିପାରୁନାହାନ୍ତି। ମହାପ୍ରଭୁ ମନ ଦୁଃଖ କରି ବସିଛନ୍ତି। ମାନ ଭଞ୍ଜନ କରି ନ କରିପାରି କାନ୍ଦି ପକେଇଲେ। କାହିଁକିନା ଯେତେ ଯାହା କଲେ ମାନ ଭଞ୍ଜନ ହେଉନାହିଁ, ପ୍ରଭୁ ମନ ଭଞ୍ଜନ କରୁନାହାନ୍ତି, ହସୁନାହାନ୍ତି। କାନ୍ଦି ପକେଇଲେ ରାଧାରାଣୀ। କାନ୍ଦିବା ସାଙ୍ଗେ ସାଙ୍ଗେ ସେ କ୍ରନ୍ଦନର ଗୋଟିଏ ଟୋପା ଯେତେବେଳେ ବ୍ରଜଭୂମିରେ ପଡ଼ିଛି, ସେତେବେଳେ କେହି ଜାଣନ୍ତୁ ନ ଜାଣନ୍ତୁ ଆଜ୍ଞା, ଯମୁନା ମହାରାଣୀ ଜାଣିପାରିଲେ ଆଜ୍ଞା। ମିଠି ରସ ସେ ଭରୋଡ଼ି ରାଧା ରାଣୀ ଲାଗେ, ମହାରାଣୀ ଲାଗେ, ମେନୋ କାରୋ କାରୋ ଯମୁନା ଜିରୋ ପାନି ଲାଗେ। ଯମୁନା ମାତା ହିଁ ଜାଣିପାରିଲେ ଯେ ରାଧାରାଣୀ କ୍ରନ୍ଦନ କରୁଛନ୍ତି। ସାଙ୍ଗେ ସାଙ୍ଗେ ରାଧାରାଣୀଙ୍କର ପାଖରେ ଯମୁନା ମହାରାଣୀ ଆସି ପହଞ୍ଚିଗଲେ। କହିଲେ, କ'ଣ ହେଇଛି? ନା, ପ୍ରଭୁ ମାନ କରିଛନ୍ତି, ମୁଁ ମାନକୁ ଭଞ୍ଜନ କରିପାରୁନାହିଁ। ନା, କେତେ ଦିନ ହେଇଗଲାଣି? ନା, 2-3 ଦିନ ହେଇଗଲାଣି, ମାନ ଭଞ୍ଜନ ହେଇପାରୁନାହିଁ। ଆମର ଏଇଭଳି ଭାବରେ କଥା ନଥିଲା। ମାନ ଯଦି ଆଜି ହୋଇଛି, ତାହେଲେ ସୂର୍ଯ୍ୟ ଉଦୟ ପୂର୍ବରୁ ମାନ ଭଞ୍ଜନ ନିଶ୍ଚିତ ଭାବରେ ହେଇଯିବା କଥା। 2-3 ଦିନ ବିତିଗଲାଣି, ମାନ ଭଞ୍ଜନ ହେଉନାହିଁ, ତାହେଲେ ମୁଁ କ'ଣ କରିବି? ନା, ଏଇ ଗୋଟେ କଥା, ନିଶ୍ଚିତ ଭାବରେ କିଛି ନା କିଛି ଉପାୟ କରିବା। ଯମୁନା ମହାରାଣୀ କ'ଣ କଲେ? ତାଙ୍କର ସମ୍ପୂର୍ଣ୍ଣ ଭାବରେ କେଶକୁ ଭଲ ଭାବରେ ବାନ୍ଧିଦେଲେ। କାହାଙ୍କ ଭଳି? ନା ପ୍ରଭୁଙ୍କର ଭଳି। ଆଉ କାହିଁକିନା ରାଧାରାଣୀଙ୍କର ସିନା ଦେଖିବା ପାଇଁ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଗୋରା, କିନ୍ତୁ ମହାପ୍ରଭୁ ହେଉଛନ୍ତି ଶ୍ୟାମଳ ବର୍ଣ୍ଣର, କିନ୍ତୁ ଯମୁନା ମହାରାଣୀ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ। ଆଉ ଶରୀରଟି ଦେଖିବ ଯେପରି ଭାବରେ ପ୍ରଭୁଙ୍କର ଭଳି। କହିଲେ, ହଉ, ଏଥର ମୁଁ କ'ଣ କରୁଛି ଦେଖ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବେଶକୁ ଧାରଣ କରି ଗୋଟିଏ ବଇଁଶୀ ବଜେଇ ବଜେଇ ପ୍ରଭୁ ଯେଉଁଠି ବସିଥିଲେ ସେଇ ବାଟେ ଦେଇ ଆସିଲେ। ପ୍ରଭୁ ଦେଖିକି ଆଶ୍ଚର୍ଯ୍ୟ, ମୁଁ ତ ଏଠି ଅଛି, ମୋ ଭଳି ଦେଖିବା ପାଇଁ ମୋ ଭଳି ଭାବରେ ବଂଶୀ ଧରି କିଏ ଆସିଲେଣି, ତୁମେ କିଏ? ନା ମୁଁ ହେଉଛି ନନ୍ଦର ପୁଅ, ମୋ ନାଁ ହେଉଛି କୃଷ୍ଣ। ନା ମୁଁ ତ କୃଷ୍ଣ। ନା ତୁ ଡୁପ୍ଲିକେଟ୍, ତୁ ଅରିଜିନାଲ ନୁହଁ, ତୁ ଡୁପ୍ଲିକେଟ୍। ନା ନା ନା, ମୁଁ ଅରିଜିନାଲ, ମୁଁ ଅରିଜିନାଲ, ମୋ ବଂଶୀ ସୁନାର। ନା ଏଇଟା କ'ଣ କି? ଏଇଟା ବି ମଧ୍ୟ ସୁନାର ପା ମୁଁ ବଜାଉଛି। ନା ତୁମେ ଡୁପ୍ଲିକେଟ୍। ତାହେଲେ କାହାକୁ ପଚାରିବା, କିଏ କହିବ ଅରିଜିନାଲ ଡୁପ୍ଲିକେଟ୍? ସେଠି ତ ଆଉ କେହି ନାହାନ୍ତି ବଣରେ। ପ୍ରଭୁ ଭାବିଲେ ବୋଧେ ମୋତେ ଆଉ ସରଲବଣୀ ମିଳିବ ନାହିଁ କି ମୋତେ ଆଉ କେହି ପଚାରିବେ ନାହିଁ, ଏ କିଏ ଆସିଲାଣି, ତାହେଲେ ରାଧାରାଣୀକି ହିଁ ପଚାରିବା, ସିଏ ହିଁ କହିବ କିଏ ହେଉଛନ୍ତି ଅରିଜିନାଲ କିଏ ଡୁପ୍ଲିକେଟ୍। ରାଧାରାଣୀ ତ ଆଗରୁ ଜାଣିଛନ୍ତି, ସେଥିପାଇଁ ରାଧାରାଣୀଙ୍କୁ ପଚରାଗଲା। ଯେତେବେଳେ ରାଧାରାଣୀ କହିଲେ, ଯମୁନା ମହାରାଣୀକି କହିଲେ ଯେ ଇଏ ହେଉଛନ୍ତି ହିଁ କୃଷ୍ଣ। ସେତେବେଳେ ମାନଭଞ୍ଜନ କ'ଣ କରାଯିବ? ପ୍ରଭୁ କାନ୍ଦି ପକେଇଲେ ଆଜ୍ଞା। ପ୍ରଭୁ କାନ୍ଦିବା ପରେ ପରେ ଯମୁନା ମହାରାଣୀ ନିଜର ଶରୀର ଧାରଣ କଲେ। ତାପରେ ପୁନର୍ବାର କହିଲେ, ଆପଣ ମାନଭଞ୍ଜନ କରୁନଥିଲେ, ସେଥିପାଇଁ ଏ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା, ଆଉ କିଛି ନୁହଁ। ସେତେବେଳେ ଠାରୁ ପ୍ରଭୁ କହିଲେ, ମୁଁ ଆଉ ମାନ କରିବି ନାହିଁ, ଯେତେବେଳେ ପାଳି ଆସିବ ରାଧାରାଣୀ ହିଁ ମାନ କରିବେ, ଆଉ ମୋ ପାଳି ଆସିଲେ ମଧ୍ୟ ଆପଣ ହିଁ ମଧ୍ୟ ମାନ କରିବେ। ସେଥିପାଇଁ ମାନ ପ୍ରଭୁ ଛାଡ଼ି ଦେଇଛନ୍ତି, କିନ୍ତୁ ମହାଲକ୍ଷ୍ମୀ ତ ସେ ରାଧାରାଣୀଙ୍କର ସ୍ୱରୂପ। ସେଥିପାଇଁ ମାନ କଲେ କିଏ? ରାଧାରାଣୀଙ୍କର ଭାବର ସହିତ ମହାଲକ୍ଷ୍ମୀ ମାନ କରୁଛନ୍ତି। ମାନକୁ ଭଞ୍ଜନ କରିବା ପାଇଁ ଗୋଟିଏ ଦିନର ପ୍ରଚେଷ୍ଟା ପ୍ରଭୁ ମଧ୍ୟ କରୁଛନ୍ତି। ଯେତେ ପ୍ରକାର ପ୍ରଚେଷ୍ଟା କଲେ ମଧ୍ୟ ମହାଲକ୍ଷ୍ମୀଙ୍କର ମାନ ଭଞ୍ଜନ ହେଇପାରୁନାହିଁ। ମହାପ୍ରଭୁ କ'ଣ କଲେ ନା ଗୋଟେ କୋଇଲିରେ ରୂପ ଧାରଣ କଲେ। ନିଜେ ତ କଳା, ତଥାପି ମଧ୍ୟ ସେ କୋଇଲି ରୂପକୁ ଧାରଣ କଲେ ଆଜ୍ଞା। ମହାପ୍ରଭୁ କଳା ହେଲେ ମଧ୍ୟ ତାଙ୍କ କଥା ବର୍ଣ୍ଣନା, ଆହା, କଳା ହେଲେ ମଧ୍ୟ ଏତେ ସୁନ୍ଦର ଯେଉଁ ବର୍ଣ୍ଣନା କରାଯାଇଛି। ଆହେ ପ୍ରଭୁ କଳା ଶ୍ରୀମୁଖ, ଆହେ ପ୍ରଭୁ କଳା ଶ୍ରୀମୁଖ, କାଳେ କାଳେ ମୋର ନଗଲା ଦୁଃଖ। ଭକ୍ତଟିଏ କହେ ଆହେ ପ୍ରଭୁ କଳା ଶ୍ରୀମୁଖ। ସେ କଳା ଶ୍ରୀମୁଖରେ ପୁନର୍ବାର କଳା ସେ କୋଇଲିଙ୍କର ରୂପ ଧାରଣ କରି କୁହୁ କୁହୁ ତାନରେ କ'ଣ କଲେ, ଏକ ସଙ୍ଗୀତ ବା ଏଇ ମହାଲକ୍ଷ୍ମୀଙ୍କର ଦର୍ଶନ ଆପଣ ଯେଉଁ କରୁଛନ୍ତି ଆଜ୍ଞା, ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି, ସେ ମହାଲକ୍ଷ୍ମୀଙ୍କର ମାନକୁ ଭଞ୍ଜନ କରିବା ପାଇଁ କୁହୁ କୁହୁ ତାନରେ ବଜେଇବାକୁ ଲାଗିଲେ। ମହାଲକ୍ଷ୍ମୀ ଶୁଣି ଆଶ୍ଚର୍ଯ୍ୟଚକିତ ହେଲେ। ଅତୀବ ସୁମଧୁର ସୁର, ଆଉ ସୁମଧୁର ସ୍ୱର ଯେଉଁଠି ଆଜ୍ଞା ବାଜୁଥାଏ ସମସ୍ତଙ୍କୁ ଆଜ୍ଞା ମୋହିତ କରି ନେଇଯାଆନ୍ତି। ପୁଣି ମହାପ୍ରଭୁ ନିଜେ ପୁଣି କେଉଁଠାରେ ନା ଉତ୍ତର ଦ୍ୱାର ପଟରେ ଯେଉଁ ଉପବନ, ଯାହାକୁ କୋଇଲି ବୈକୁଣ୍ଠ ବୋଲି ଆମେ କହୁଛନ୍ତି, ସେଇ ସ୍ଥାନରେ ମହାପ୍ରଭୁ କୁହୁ କୁହୁ ତାନରେ ବଜଉଥାନ୍ତି ଆଜ୍ଞା ତାଙ୍କର ସ୍ୱର। ମହାଲକ୍ଷ୍ମୀ ଖୋଜି ଖୋଜି ସବୁଆଡ଼େ। ଏବେ ସିନା ଲୋକ ସବୁବେଳେ ଆସୁଛନ୍ତି, ଲୋକ ଗହଳି ରହୁଛି। ଆପଣ ଭାବନ୍ତୁ ତ 20-30 ବର୍ଷ ତଳର କଥା କେତେ କମ୍, 50-100 ବର୍ଷର ତଳର କଥା ଚିନ୍ତା କରନ୍ତୁ, ଆହୁରି କେତେ ଲୋକ। ସବୁଠୁ ବୋଧେ ମୋତେ ଯାହା ଜଣାପଡ଼ୁଛି, କେବଳ ଯାହାଙ୍କର ସେବା ଥିବ ସେ ହିଁ ଆସିପାରୁଥିବ, ଆଉ କିଏ କାହିଁ ଆସୁଥିବ? କାହିଁକିନା ଜନପଦ ଏତେ ମଧ୍ୟ ନଥିଲା, ଆସିବା ଯିବା ମଧ୍ୟ ଏତେ ସୁଗମ ନଥିଲା। କାହିଁକିନା ପୁରୁଣା ଆପଣ ଦେଖି ଯଦି ରଥଯାତ୍ରାରେ ଦେଖିବେ ଯେ ପ୍ରତ୍ୟେକ ଦିନ ଯେତିକି ଏତେ ଏବେ ଲୋକ ଆସୁଛନ୍ତି, ରଥଯାତ୍ରାରେ ସେତିକି ଲୋକ ହୁଅନ୍ତି। ଏଭଳି ମଧ୍ୟ ଏତେ ମଧ୍ୟ ହେଉନଥିଲେ ଯାହା ଜଣାପଡ଼େ। କହିଲେ ତାମାନେ ତା ପୂର୍ବରୁ ପ୍ରତ୍ୟେକ ଦିନ କ'ଣ ହେଉଥିବ। ସେଭଳି ଭାବରେ ମହାଲକ୍ଷ୍ମୀ ମଧ୍ୟ ଭ୍ରମଣ କରୁଛନ୍ତି, କେଉଁଠି ଏଇ ସ୍ୱର ଆସୁଛି। ଏଣେ ତେଣେ ବୁଲିବା ପରେ ସେ ସ୍ଥାନକୁ ଦେଖିବା ପରେ ଦେଖିଲେ ଯେ ଅତୀବ ସୁମଧୁର ସ୍ୱରରେ ଏକ ପକ୍ଷୀଟି ବୋବଉଛି। ତାକୁ ମହାଲକ୍ଷ୍ମୀ ଆଜ୍ଞା ଡାକିଲେ ପାଖକୁ। ଡାକି ସାରିଲା ପରେ ଦେଖିଲେ, ଶୁଣିଲେ, ଅତୀବ ସୁମଧୁର ସ୍ୱରରେ ଗାନ କରୁଛନ୍ତି। ସେତେବେଳେ ତାଙ୍କର ବେକରୁ ମାଳାଟିଏ କାଢ଼ି ତା ମାଳା ତାର ସମ୍ପୂର୍ଣ୍ଣ ଭାବରେ ହସି ହସି ପକାଇ ଦେଇଛନ୍ତି ଯେତେବେଳେ, ସେତେବେଳେ ପ୍ରଭୁ ହିଁ କୋଇଲି ରୂପକୁ ଛାଡ଼ି ଦେଇ ନିଜ ରୂପ ଧାରଣ କଲେ। ସେତେବେଳେ ହସୁଥାନ୍ତି, ସେଥିପାଇଁ ଦେଖିଦେଇଛନ୍ତି ଯେତେବେଳେ ପ୍ରଭୁ କହିଲେ ମାନଭଞ୍ଜନ ହେଲା ତ ସେଇ ସ୍ଥାନକୁ ତାପରେ କୋଇଲି ବୈକୁଣ୍ଠର ସ୍ଥାନ ମଧ୍ୟ ଦିଆଗଲା। ଆଉ ଗୋଟିଏ ମଧ୍ୟ ତଥ୍ୟ ରହିଛି, ମହାପ୍ରଭୁଙ୍କର ନବକଳେବର ମଧ୍ୟ ସେଇ ସ୍ଥାନରେ ହୋଇଥାଏ। କୋଇଲି ଲୋ ବୋଲି ଗୋଟେ ଗୀତ ମଧ୍ୟ ଅଛି। ଯେପରି ଭାବରେ ଅନେକ କଥା ରହିଥାଏ ତା ଭିତରେ, ତତ୍ତ୍ୱ ତ ଦେଖିଲେ ଅନେକ ପ୍ରକାରର ତତ୍ତ୍ୱ ରହିଛି। ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ଜୀବ ଏ ସାଗରରୁ ତରିଯିବ ଆଜ୍ଞା, ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଶ୍ରା ନେଇଛନ୍ତି ନା, ସେତେବେଳେ ନିଶ୍ଚିତ ଭାବରେ ତରିଯିବ ଆଜ୍ଞା। କୋଇଲି ବୈକୁଣ୍ଠରେ ଆପଣ ଦେଖିବେ ବୈକୁଣ୍ଠେଶ୍ୱର ମନ୍ଦିର ମଧ୍ୟ ଅଛି। ଭିତରେ ମଧ୍ୟ ଆପଣ ଦେଖିବେ ଗୋଟିଏ କୂପଟିଏ ମଧ୍ୟ ଅଛି। ତା ଭିତରେ କିପରି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର କଥା ରହିଛି ତା ଭିତରେ। ଯେତେବେଳେ ଆସିବେ ସେତେବେଳେ ଦର୍ଶନ କରିବେ। ମହାପ୍ରଭୁଙ୍କର ନବକଳେବର ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥାଏ, କେହି ଭିତରକୁ ଯାଆନ୍ତି ନାହିଁ। ସେଠି ମହାପ୍ରଭୁଙ୍କର କାରୁଶାଳା, ଯଜ୍ଞ ମଣ୍ଡପ, ତା ସହିତ ବିଭିନ୍ନ ପ୍ରକାରର ତା ଭିତରେ ଅନୁଷ୍ଠିତ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ନୂତନ ବିଗ୍ରହ ପ୍ରସ୍ତୁତ ହେଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେଠାରେ ଦାରୁ ନ୍ୟାସ କରାଯାଇଥାଏ। ତାପରେ ପରେ ମହାପ୍ରଭୁଙ୍କର ଏପଟେ ଅନେକ ନୀତିକାନ୍ତି ଯେଉଁ ରହିଥାଏ, ତା ସରି ସାରିଲା ପରେ ପରେ ନୂତନ ବିଗ୍ରହ ମହାପ୍ରଭୁ କ'ଣ କରନ୍ତି, ସ୍ଥାପନା ହେଲା ପରେ ପରେ ପୁରୁଣା ବିଗ୍ରହ କ'ଣ କରାଯାଇଥାଏ, ମହାପ୍ରଭୁଙ୍କର ସେଠାରେ ଯାଇତେ ଆସି ସେଠାରେ କ'ଣ କରାଯାଇଥାଏ ନା ସମାଧିସ୍ଥ ଦିଆଯାଇଥାଏ। ଅନେକ ଲୀଳା ଆଜ୍ଞା, ଯେଉଁ ଲୀଳା ମହାପ୍ରଭୁ ସଦା ସର୍ବଦା ବୈକୁଣ୍ଠରେ ହିଁ ଲୀଳା କରିଥାନ୍ତି। ସେଥିପାଇଁ ବୈକୁଣ୍ଠାଧିପତି ମଧ୍ୟ ମହାପ୍ରଭୁଙ୍କୁ କୁହାଯାଇଥାଏ। ଯେଉଁ ବୈକୁଣ୍ଠର ଲୀଳାକୁ ଦେଖିବା ପାଇଁ, କାହିଁକିନା ମହାପ୍ରଭୁ ତ ବୈକୁଣ୍ଠରେ ଏ ଲୀଳା କରନ୍ତି ନାହିଁ, ସବୁ ଲୀଳା କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଇ ଲୀଳା କେବଳ ଅନୁଷ୍ଠିତ ହୁଏ ନାହିଁ, ଏ ମର୍ତ୍ତ୍ୟ ମଣ୍ଡଳରେ କେବଳ ଲୀଳା ଅନୁଷ୍ଠିତ କରାଯାଇଥାଏ। କାହିଁକିନା କୁହାଯାଇଛି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବିମରଇ। ଶରୀରକୁ ତ୍ୟାଗ କରନ୍ତି ମହାପ୍ରଭୁ। ନୂତନ ଶରୀରକୁ ଧାରଣ କରିବା ପାଇଁ ମହାପ୍ରଭୁଙ୍କର ଏ ଲୀଳା ମଧ୍ୟ ମହାପ୍ରଭୁ କରିଥାନ୍ତି, ଯାହାକୁ କୋଇଲି ବୈକୁଣ୍ଠରେ ମଧ୍ୟ ହୋଇଥାଏ। ମହାପ୍ରଭୁ ସଦା ସର୍ବଦା ତତ୍ପର ରହିଛନ୍ତି। ଆଉ ମହାପ୍ରଭୁ ସଦା ସର୍ବଦା ଆମକୁ କିଛି ନା କିଛି ଦର୍ଶନ, ତାଙ୍କର ଲୀଳାକୁ ଦର୍ଶାଇବା ପାଇଁ ଏଠାରେ ବିଭିନ୍ନ ପ୍ରକାରର ଅବତାର, କେତେବେଳେ ଅବତାରୀ ହୋଇ କେତେବେଳେ ମହାପ୍ରଭୁ କୌଣସି ନା କୌଣସି ଉପାୟରେ ଆମ ଭଳି ଅଧମମାନଙ୍କୁ ମହାପ୍ରଭୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି ଆଜ୍ଞା। ଉଦ୍ଧାରିବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। କାହାକୁ ଉଦ୍ଧାର କରିନାହାନ୍ତି ମହାପ୍ରଭୁ? ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଜଗତରେ ଯେତେ ଜଣ ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି, ନିଶ୍ଚିତ ଭାବରେ ସେ ଉଦ୍ଧାର ପାଇଛନ୍ତି ଆଜ୍ଞା। ପରମ ବ୍ରହ୍ମ ଜଗନ୍ନାଥ ସମସ୍ତଙ୍କୁ ସେଇଭଳି ଭାବନା ସହିତ ସମସ୍ତଙ୍କୁ ମଧ୍ୟ ରଖିଛନ୍ତି ଆଜ୍ଞା। ଆଉ ମହାପ୍ରଭୁ ଯାହାଙ୍କୁ ଡାକନ୍ତି, ସିଏ ହିଁ ମହାପ୍ରଭୁଙ୍କର ପାଖକୁ ଆସିପାରନ୍ତି, ନହେଲେ ଆଉ କିଏ ଆସିପାରିବ କହିଲେ? କେହି ନୁହଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଭଜନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ। ମହାପ୍ରଭୁ ହିଁ ସବୁକିଛି ଆମର କରାଇଦେବେ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ହୃଦୟର ସହିତ ଡାକିବା ଦରକାର, କାହିଁକି ନା ମୋ ମନର କଥା, ହୃଦୟର ବ୍ୟଥା ମହାପ୍ରଭୁ ହିଁ ବୁଝିପାରନ୍ତି। ସେଥିପାଇଁ କୁହା ଭକ୍ତଟିଏ କୁହେ, ମୋ ମନର କଥା, ହୃଦୟରେ ବ୍ୟଥା ଯେଉଁଦିନ ପ୍ରଭୁ କହିନାହିଁ, କେମିତି ଲାଗେ ଜାଣିଲ ଭାବଗ୍ରାହୀ। କାହିଁକିନା ମୋ ମନର କଥା ବ୍ୟଥାକୁ ଆପଣଙ୍କର ଆଗରେ କହିନାହିଁ, କିନ୍ତୁ ଆପଣ ଜାଣିପାରନ୍ତି। ସତ କଥା ଆଜ୍ଞା, ମହାପ୍ରଭୁ ଜାଣିପାରନ୍ତି। ତୁମେ ତ ଦେଖା, ତୁମେ ତ ଜଣା, ଦେଖାଇଲ ପଥ, କରିଲ କରୁଣା। ତୁମେ ହେଲ ଅଦେଖା, ତୁମେ ହେଲ ଅଜଣା, ତଥାପି ମଧ୍ୟ ଆପଣ କରୁଣା କରୁଛନ୍ତି ଆଜ୍ଞା। କିଏ ତାଙ୍କୁ ଦେଖିପାରିଛନ୍ତି ନା କିଏ ତାଙ୍କୁ ଜାଣିପାରିଛନ୍ତି, କିନ୍ତୁ ମହାପ୍ରଭୁ ସବୁକିଛି ଆମକୁ କରୁଣା କରୁଛନ୍ତି। ମୋ ମନ ନୟନେ ଆସି ନିଶିଦିନେ ଥରେ, ମୋ ମନ ନୟନେ ଆସି ନିଶିଦିନେ ଉଭା ହେଲ ମତେ ଚାହିଁ ଚାହିଁ, କେମିତି ଜାଣେ ନା, କେମିତି ଜାଣେ ନା ଆପଣଙ୍କୁ ନିଶିଦିନ ଭିତରେ ଆପଣଙ୍କୁ ଚାହିଁ ଚାହିଁ କେତେବେଳେ ଆପଣ ଦେଖା ଦେଇଯାଆନ୍ତି, ପୁଣି ପଳେଇ ଯାଆନ୍ତି। ଚାହିଁଲେ ମଧ୍ୟ ଆପଣଙ୍କୁ କେହି ଦେଖିପାରନ୍ତି ନାହିଁ। କେଉଁ କଥା ମୋତେ କହିଲ ଗୋପତେ, ସେ କଥା ଜଗତେ ନ ଯିବ ପରତେ। ଯେଉଁ କଥା ମୋତେ ଗୁପ୍ତରେ ଆସିକି କହିଛ, ତାକୁ ସେ ଜଗତରେ କେବେ ମଧ୍ୟ କାହାକୁ କୁହନ୍ତୁ ନାହିଁ। ମୋ ମନ ବାଉଁଶୀ, ମୋ ମନ ବଇଁଶୀ ବଜାଇଲ ଆସି, ମୋ ମନ ବଇଁଶୀ ବଜାଇଲ ଆସି, ମୋ ଅଙ୍ଗେ ପୁଲକ ଥାଏ ଛୁଇଁ, କେମିତି ଜାଣେ ନା। ସତ କଥା ଆଜ୍ଞା, ମହାପ୍ରଭୁ ଆସି କେତେବେଳେ ଆମର ମନର ଉଠୁଥିବା ସମସ୍ତ ଶଙ୍କାକୁ ମଧ୍ୟ ନିବାରଣ କରିଦିଅନ୍ତି ଆଉ ତାଙ୍କର ସ୍ପର୍ଶ ଆମକୁ ଦେଇଯାଆନ୍ତି। ମୋ ଅଙ୍ଗେ ପୁଲକ, ସେତେବେଳେ ଅଙ୍ଗ ଆପେ ଆପେ ପୁଲକ ହୋଇ ଉଠେ ଆଜ୍ଞା, ଶିହରି ଉଠିଥାଏ, ଶୀତେଇ ଉଠିଥାଏ। ଆପଣ ଯେତେବେଳେ ଭାବନା କରିବେ ନା ମହାପ୍ରଭୁଙ୍କୁ ଆତ୍ମୀୟତାର ସହିତ, ସେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ଶରୀର ପୁଲକିତ ହୋଇଯାଇଥାଏ। ସେତେବେଳେ ଜାଣିବ ଯେ ମହାପ୍ରଭୁଙ୍କର ପରଶ ଆପଣ ପାଇପାରୁଛନ୍ତି। ତୁମ ପାଇଁ ଆସକ୍ତି କ୍ରନ୍ଦନ, ନିନ୍ଦା ଅପଯଶ ମୋ ପାଇଁ ଚନ୍ଦନ। ତୁମ ପାଇଁ ମୁଁ ଯେତେ ଆସକ୍ତି କ୍ରନ୍ଦନ କରେ ବା ନିନ୍ଦା ପାଏ, ଏସବୁ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। କାହିଁକିନା ଆପଣଙ୍କୁ ପାଇଗଲେ ଏସବୁ କିଛି ପ୍ରାପ୍ତି ହୋଇଯାଇଥାଏ। ନିତ୍ୟ ସୁଖଧାମ ହେ ପୁରୁଷୋତ୍ତମ, ନିତ୍ୟ ସୁଖଧାମ ହେ ପୁରୁଷୋତ୍ତମ, ଅନ୍ୟ ସୁଖ ଲୋଡ଼ା ନାହିଁ ନାହିଁ, କେମିତି ଜାଣିଲ ମହାପ୍ରଭୁ, କେମିତି ଜାଣିଲ? କିଛି ଲୋଡ଼ା ନାହିଁ ମହାପ୍ରଭୁ, ଏ ଆସକ୍ତି ଦରକାର ନାହିଁ, ନିତ୍ୟ ସୁଖଧାମ ମୋର ଦରକାର ନାହିଁ, ଅନ୍ୟ ସୁଖ ଲୋଡ଼ା ନାହିଁ ନାହିଁ, ଅନ୍ୟ ସୁଖ କିଛି ମୋର ଲୋଡ଼ା ନାହିଁ। ଆହା, ଅରୁଣ ସ୍ତମ୍ଭର ଅରୁଣକୁ ଆମେ ଦର୍ଶନ କରୁଛନ୍ତି। ବୁଧବାର ଆଜି ଅରୁଣଙ୍କର ଦର୍ଶନ ଅପୂର୍ବ ଭାବର ସହିତ ପ୍ରାପ୍ତି ହେଉଛନ୍ତି। ରାତି ପାହିଲେ ମଧ୍ୟ ଆପଣମାନେ ଶୁଣିବେ ଆଜ୍ଞା ମହାଲକ୍ଷ୍ମୀଙ୍କର ସେଇ ଅପୂର୍ବ ଯେଉଁ ମାଣବସା ଗୁରୁବାରର ପୁରାଣ, ଯାହା ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠସ୍ୱରରେ ଶୁଭିଲେ ସତରେ ଆଜ୍ଞା ଜଣାପଡ଼େ ଆଜି ବୋଧେ ମାର୍ଗଶିର ମାସର ଗୁରୁବାର ବୋଧେ। ଦୀର୍ଘ ଏବେଠୁ ନୁହଁ ଆଜ୍ଞା, ଦୀର୍ଘ 32 ବର୍ଷ ହେଲା ଯାହାକୁ ଶୁଣିବା ପାଇଁ ଆପଣମାନେ ପାଉଛନ୍ତି। କାଲି ମଧ୍ୟ ସେଭଳି ଭାବରେ ଶୁଣିପାରିବେ। ଗୁରୁବାର ଭୋର 3ଟାରେ, 5ଟାରେ, ସକାଳ 7ଟାରେ, ଅପରାହ୍ନ 12ଟାରେ ଆଉ 5ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୁରୁବାର ମାଜଣା ନୀତି, ଏକାନ୍ତ ନୀତି ମଧ୍ୟ ରହିଛି। ଘରେ ବସି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଶ୍ରୀକ୍ଷେତ୍ରର ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣମାନେ କରିପାରୁଛନ୍ତି। ସିଂହଦ୍ୱାର ଦର୍ଶନ, ପତିତପାବନ ବାନାର ଦର୍ଶନ, ପତିତପାବନଙ୍କୁ ଦର୍ଶନ, ମହାପ୍ରଭୁ ଯେତେବେଳେ ବାହାର ବିଜେ ହେଉଛନ୍ତି ତାଙ୍କର ଦର୍ଶନ, ଏଭଳି ଭାବରେ ଅନେକ କଥା ରହିଛି, ଆପଣମାନେ ମଧ୍ୟ ଦେଖିବା ପାଇଁ ସୁଯୋଗ ପାଉଛନ୍ତି। ପ୍ରଭୁ ପତିତ ପାବନ ନେତ ଉଡ଼େ ତୁମର, ମୁଁ ଯେ ପତିତ ଅନାଥ ତୁମେ ଗତି ମୋହର। ମହାପ୍ରଭୁଙ୍କର ପତିତ ପାବନ ବାନା, ପତିତ ପାବନ ସ୍ୱୟଂ ଦର୍ଶନ କରୁଛନ୍ତି ନା ଆପଣ। ସେ ପତିତ ପାବନ ପ୍ରଭୁ ପତିତ ପାବନ ନେତା ନେତ ଉଡ଼େ ତୁମର, ତୁମେ ଯେ ମୁଁ ଯେ ପତିତ ଅନାଥ ତୁମେ ଗତି ମୋହର। ସତ କଥା ଆଜ୍ଞା, ମହାପ୍ରଭୁ ହେଉଛନ୍ତି ଗତି ମୁକ୍ତିଦାତା। ଯେଉଁଭଳି ଭାବରେ ଆପଣ ଡାକିବେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ପାଇଯିବେ ଆଜ୍ଞା। ହୃଦୟ ଦ୍ୱାରା ଖୋଲିମ ଠାକୁର ଦେଖିବି ହୃଦୟ ମନ୍ଦିରେ, ଦିନ ମାସ ବର୍ଷ ବିତିଗଲା କେତେ, ଭାବର ଅଭାବ ସତେ। ଭାବର ଅଭାବ ହୋଇଗଲେ ନା ମହାପ୍ରଭୁ ମଧ୍ୟ ଆହା ପତିତପାବନ ବାନାର ଦର୍ଶନ କରୁଛନ୍ତି। ଯେଉଁ କଥା ତୁଳସୀ ଦାସ ଲେଖୁଛନ୍ତି ଆଜ୍ଞା, ଯାସୁ ପତିତ ପାବନ ବଡ଼ବାନା, ଯାସୁ ପତିତ ପାବନ ବଡ଼ବାନା, ସେ କଥା ସେଭଳି ଭାବରେ ଲେଖିଛନ୍ତି ମଧ୍ୟ। ମସ୍ତକ ପର ମହାପ୍ରଭୁଙ୍କର ମସ୍ତକରେ ଯେପରି ଭାବରେ ହୀରା ଶୋଭା ପାଉଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିର ଉପରେ ମଧ୍ୟ କ'ଣ ଶୋଭା ପାଉଥାଏ? ପତିତ ପାବନ ବାନା, ମସ୍ତକ ପର ଚନ୍ଦ୍ରିକା ଯେପରି ଭାବରେ ଶୋଭା ପାଉଛି ଆଜ୍ଞା। ଠାକୁର ଆଗେ ଦାସୀ ନାଚେ କହି ଦାସ କବୀରା। ହୀରା ଶୋଭା ପାଉଛି ସେଭଳି ଭାବରେ ମନ୍ଦିର ଉପରେ ଧ୍ୱଜା ଶୋଭା ପାଉଛି ଆଜ୍ଞା। ଯେଉଁ ଧ୍ୱଜାକୁ ଦେଖି ଅନେକ ବ୍ୟକ୍ତ କରିଛନ୍ତି ଆଜ୍ଞା। ସେଇଭଳି ଭାବରେ ମହାପ୍ରଭୁ ଯାହା କିଛି ଆପଣଙ୍କର ଭିତରେ ରହୁଛି ତାହା ସମସ୍ତ ପ୍ରକାରର ପ୍ରଦାନ କରନ୍ତୁ, ମହାପ୍ରଭୁ ଦୂର କରିବେ ଆଜ୍ଞା। କାହିଁକିନା କ୍ଷମା ସାଗର ପିତବାସ, ସିଏ ସମସ୍ତଙ୍କୁ କ୍ଷମା କରନ୍ତି ଆଜ୍ଞା। ଏ ସାଧାରଣ ଲୋକଙ୍କ ପାଖକୁ ଯାଇ କିଛି ଲାଭ ନାହିଁ, ତାଙ୍କ ପାଖରେ ଅଳି ଅର୍ଦ୍ଦଳି କରିବା କିଛି ଲାଭ ନାହିଁ। ଆଜି ଅଛନ୍ତି, କାଲି ଆଉ କିଏ ଭାବନା କରିବେ, ଆଉ କିଏ ମଧ୍ୟ ଚାଲି ଆସିବେ, ସେ ଆପଣଙ୍କୁ ଭୁଲିଯିବେ। କିନ୍ତୁ ମହାପ୍ରଭୁ କାହାକୁ ଭୁଲନ୍ତି ନାହିଁ ଆଜ୍ଞା। ଭୁଲି ନାହାନ୍ତି ଆମର ପୂର୍ବଜଙ୍କୁ, ଭୁଲି ନାହାନ୍ତି ଦାସିଆ ବାଉରୀକୁ, ଭୁଲି ନାହାନ୍ତି ମହାପ୍ରଭୁ ସେଇ ଯବନ ଭକ୍ତ ସାଲବେଗଙ୍କୁ ଭୁଲି ନାହାନ୍ତି ଆଜ୍ଞା, କଦାପି ମଧ୍ୟ ଭୁଲି ନାହାନ୍ତି। ଏତେ ଭକ୍ତ ଆସୁଛନ୍ତି, ଏତେ ବଡ଼ ବଡ଼ ଭକ୍ତ ଆସୁଛନ୍ତି, କିଏ କେତେ ପ୍ରକାରର ମହାପ୍ରଭୁଙ୍କର ପାଖରେ ଭୋଗ ଲାଗୁଛନ୍ତି, କିନ୍ତୁ ତାଙ୍କୁ ମହାପ୍ରଭୁ ମନେ ରଖନ୍ତି ନାହିଁ।
କିନ୍ତୁ ଦାସିଆ ବାଉରୀ ସେ ନଡ଼ିଆ ଟିକକ ମହାପ୍ରଭୁ ମନେ ରଖିଛନ୍ତି। କେତେ ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କୁ ମାଗୁଛନ୍ତି, କିନ୍ତୁ ମାଗିବା ଭକ୍ତ ଜଣେ, ମହାପ୍ରଭୁ ଯାହାକୁ ବନ୍ଧୁ କରିଥିଲେ, ବନ୍ଧୁ ମହାନ୍ତି ଦେଇଥିଲେ ମହାପ୍ରଭୁ ଥାଳି ଭରି, କାହାକୁ ଦଉଛନ୍ତି ଆଉ? ସେଭଳି ଭାବରେ ଆଉ କାହାକୁ ଦଉଛନ୍ତି ନାଇଁ ଆଜ୍ଞା। ଦଉଛନ୍ତି ଯେ ତାହା ଆମେ ଜାଣିପାରୁନାହାନ୍ତି। ଭକ୍ତ ଆଜ୍ଞା, ମହାପ୍ରଭୁ ଭୁଲି ନାହାନ୍ତି ସେ ଭକ୍ତଙ୍କୁ ଆଜ୍ଞା, କଦାପି ମଧ୍ୟ ଭୁଲି ପାରନ୍ତି ନାହିଁ ମହାପ୍ରଭୁ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ରହିଛନ୍ତି ଆମର। ସେଥିପାଇଁ ତ କୁହାଯାଏ କ୍ଷମା ମୂର୍ତ୍ତି କ୍ଷମା ଦୋଷ ଆସି କରେ ବାସ, ପାପ ପୁଣ୍ୟ ରୋଷ, କ୍ଷମା ମୂର୍ତ୍ତି କ୍ଷମା ତୋଷ। କ୍ଷମାପୂର୍ଣ୍ଣ ଭାବରେ କ୍ଷମା ଆପଣ କରିଦିଅନ୍ତୁ। କ୍ଷମାର ସାଗର, କ୍ଷମା ଦାତା ଆପଣ ଏ ଅଧମକୁ ସଦା ସର୍ବଦା କ୍ଷମା କରୁଥାନ୍ତୁ। ମହାପ୍ରଭୁଙ୍କର ସେଭଳି ଭାବରେ ନାମ ନେଲେ ମହାପ୍ରଭୁ ନିଶ୍ଚିତ ଭାବରେ, କାହିଁକିନା କୁହାଯାଇଛି ଖଣ୍ଡନାଥ ସର୍ବଦୁଃଖାର। ଆମେ ଜାଣିନାହାନ୍ତି ଆମେ କ'ଣ ପାପ କରିଛନ୍ତି, କେତେ ପୁଣ୍ୟ କରିଛନ୍ତି ଆଜ୍ଞା। ପାପର ହିସାବ ରଖିନାହାନ୍ତି କି ପୁଣ୍ୟର ହିସାବ ମଧ୍ୟ ଆମେ କରିନାହାନ୍ତି କି ପୁଣ୍ୟ ମଧ୍ୟ ଆରମ୍ଭ କରିନଥିବା, କିନ୍ତୁ ମହାପ୍ରଭୁଙ୍କର ଆଶ୍ରା ରଖିଲେ ସେ ପାପ ପୁଣ୍ୟର ଉର୍ଦ୍ଧ୍ୱକୁ ମହାପ୍ରଭୁ ନେଇପାରନ୍ତି, ଉର୍ଦ୍ଧ୍ୱକୁ ମହାପ୍ରଭୁ ନେଇପାରିବେ। କାହିଁକିନା ଗୁରୁଙ୍କର ପ୍ରଭୁଙ୍କର ଆଶୀର୍ବାଦ ହେଇଗଲେ ସେଭଳି ଭାବରେ କ'ଣ ହୋଇଥାଏ ନା ସବୁ କିଛି ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କର ସେଭଳି ଭାବରେ ଆଶ୍ରା ରଖନ୍ତୁ, ମହାପ୍ରଭୁ ସବୁକିଛି ନିଶ୍ଚିତ ଭାବରେ ଭଲ କରିବେ। ଆଜି ଯେଉଁଟା ଦୁଃଖ ଅଛି କାଲି ସୁଖରେ ପରିବର୍ତ୍ତନ ହୋଇଯିବ। ଆଜି ଯେଉଁ ସୁଖ ଅଛି କାଲି ମଧ୍ୟ ଦ୍ୱିଗୁଣା ହେଇପାରେ, ଦୁଃଖ ଆସିପାରେ ମଧ୍ୟ, ସେଥିରୁ କିଛି ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ଭରସା କରନ୍ତୁ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ମହାପ୍ରଭୁଙ୍କର ସେ ନାମ ପ୍ରେମରେ ହଜିଯିବା ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆମେ ମଧ୍ୟ ମହାପ୍ରଭୁଙ୍କର ହୋଇଯିବା ଆଉ ମହାପ୍ରଭୁଙ୍କୁ ସେଭଳି ଭାବରେ ଆମର କରିଦେବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍। ଜୟ ଜଗନ୍ନାଥ ଟିଭିରେ ଆସନ୍ତୁ କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା, ତାପରେ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,